32 ଅଧ୍ୟାୟ। ପୃଥୁବାଚ। ସାପି ବୋଧିତରୋର୍ମୂଳେ ଉତ୍ତରାଗମନେ ସ୍ତୁକା ଦୁଃଖିତା ତ୍ରିଦିନ ଶ୍ୟାନ୍ତେ ରୋଦିତି ଚ ପୁନଃ ପୁନଃ। ହେ ମୁନି ଜନ, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ ନିଶ୍ଚୟ ଆସିବ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତେ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳ ତାର ଦେହି ନିରାଶେ କରଇ ରୋଦନ ଉଲ୍ଲୁକ ପ୍ରାୟ ଘୋର ସ୍ୱନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗ ପୁରେ ତରସ୍ତେ ସର୍ବଲୋକେ ଶୁଣି। ବୈକୁଣ୍ଠପୁରେ କମଳିନୀ ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ନିରକ୍ଷ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାକୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଭୋନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠ ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ। ଅନାଥ ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ। ଯେମନ୍ତେ ନ ପାଏ କଷଣ ନୋହିଲେ ମୋର ପୁରେ ଆଣ। ଏମନ୍ତେ କମଳା ବଚନେ ଜଗତ ପତି ତୋଷ ମନେ। ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯହିଁ ସେଠାବେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲା ଦ୍ୱିଜ ନାରୀ। କ୍ରୋଧ ସମ୍ଭାଳି ଧୈର୍ଯ୍ୟ ବହି ତରୁହାଡ଼େ ଉଭା ହୋଇ। ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବକ୍ର ବଦନେ ବକ୍ର ଦୃଷ୍ଟି ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ଶ୍ରୀକୃଷ୍ଣ ଉବାଚ। ବୋଲନ୍ତି ଶୁଣ ସିନ୍ଧୁ ଯେ ମା, ତୁମ୍ଭ କନିଷ୍ଠ ଭଗ୍ନୀ ରମା ମତେ ପେଶିଲେ ତୁମ୍ଭ ପାଶ ତାର ପୁରକୁ ଯିବାସ। ସେ ପୁର ବୈକୁଣ୍ଠ ନାମ ସର୍ବସମ୍ପଦ ସୁଖ ଧାମ। ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି। ସାତ୍ୱିକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀ ଦ୍ୱାରେ ବସନ୍ତି ଯାଇ ଯେଉଁ ପୁରେ। ସେ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ ସୁକୃତି ଜନଙ୍କୁ ସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠା କମଳିନୀ ବୈକୁଣ୍ଠପୁର ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି ବର୍ଣ୍ଣିହି ନ ପାରିବ ବିହି। ଏମନ୍ତ ମହିମା ସେ ପୁର ସୁର ମୁନିଙ୍କୁ ଅଗୋଚର। ତହିଁକି ଯିବା ଚାଲ ବେଗେ କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲନ୍ତି ଶୁଣ ଦେବ ସ୍ୱାମୀ। ପୂର୍ବେ ଯେ ସୃଷ୍ଟି ଅନ୍ତ କାଳେ ସକଳ ଆତ୍ମା ଏକ ମେଳେ ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା ସେ ସର୍ବେ ପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା ପୁଣି ତୋ ଲୀଳା ପ୍ରକାଶିଲା। ତୋ ରଜ ଗୁଣେ ବ୍ରହ୍ମଜାତ ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦୟ କଲା। ପୂର୍ବେ ଯେ ପାପ ପଙ୍କେ ଥିଲା ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜଳରାଜନ ପୁରେ ଜନ୍ମି। ତେଣୁ ମୋ ନାମ ଲକ୍ଷଣୀ। ସ୍ୱଧର୍ମ ବୋଲି ଯେତେ କଥା ମତେ ଲାଗଇ ବଡ଼ ବ୍ୟଥା। ସ୍ୱସ୍ଥାନେ ନ ପାରଇ ରହି କହିଲା ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠା ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ ତା ଶିରୀ ନ ଯୋଗାଇ ମତେ। ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି। କେମନ୍ତ ଥିବି ତାର ପାଶ ଆବର ମୋର କର୍ମ ଦୋଷ।
ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣି ଦେବ ସ୍ୱାମୀ, ତୁମେ ଯେ ସର୍ବ ଅନ୍ତର୍ଯାମୀ, ସକଳ ଜନ ମନ ଜାଣ, ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରେ ସ୍ଥାନ ବିହିବ ନରହରେ, ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି, ବୋଲନ୍ତି ଶୁଣ ଜ୍ୟେଷ୍ଠା ବଳି, ଯେ ବଣ ଘରେ ନିତ୍ୟ କଳି, ତହୁଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ, ତାର କନ୍ଧରେ ଥିବୁ ବସି, ଯେ ପରଦାର ଅର୍ଥେ ଆସେ। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖ ପଡ଼େ, ଅଙ୍ଗ ଶୁଚି ହୋଇଥାଏ, ଯେ ଦେବ ଦର୍ଶନେ ଯାଇ, ସ୍ନାନ ଭୋଜନ ମୋ ଭଜନେ, ଯେ ଭାଷେ ରସେ କୁବଚନେ, ଚାଣ୍ଡାଳେ ହେବ ସମ୍ଭାଷଣ, ଦେବ ପାତ୍ରେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ, ତାର ଅଙ୍ଗେ ଦ୍ୟୁତାଦି ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ, ଜାଳ ଜନ୍ତାଳ ବନ ଜୁଇ ଜନ୍ତୁ ବିନାଶ ଯେତେ ଠାଇଁ, ତାହା ଯେ ଦେଖୁଥିବ ତୁ ସେ ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ନିମ୍ବ ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ, ଏୟାଦି ଦେବତରୁମାନ ଯେ ଜନ କରିବ ଛେଦନ, ତୁ ତାର ଅଙ୍ଗେ ବସିଥିବୁ, ତୋହର ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋପୀ ସୁଜନ ନ ବନ୍ଦି, ତାତ ଜନନୀ ଗୁରୁପାଦେ କପଟ ସ୍ନେହ ଯାର ହୃଦୟ, ଏମନ୍ତ ଜନ କନ୍ଧେ ବସି ତାର ସୁକୃତି ଶିରୀ ଧ୍ୱଂସୀ। ଆବର ଶୁଣ ଅଲକ୍ଷମୀ, ମୋ ନାରୀ ବିନା କାମ ଭ୍ରମି, ପରେ କହ ଏଇ ଘର କଥା, ସ୍ୱାମୀ ସ୍ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁ ଜନେ କଲି ଭିଆନ୍ତି ଅନୁକ୍ଷଣେ, ଗୁରୁଜନଙ୍କୁ ଯେହୁ ନିନ୍ଦି ନିରତେ ହେଉଥାନ୍ତି ଧନୀ। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁମର ଅନୁରାଗ ଚିତ୍ତେ, ରାତ୍ରେ ଅଶ୍ୱତ୍ଥ ବୃକ୍ଷ ତଲେ ଭୂତ ପିଶାଚ ଗଣ ମେଲେ, ଆନନ୍ଦେ ବଞ୍ଚିବୁ ରଜନୀ। ଯେ ବଣ ଦିନ ତୋତେ ମୁନି ଆଣି ହୁଡ଼ିଲା ବନ ଘରେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର, ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜ ହୁଁ ଶନିବାର ଦିନ ପୂଜା କରିବ ମୋତେ ଜନ, ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ, ସ୍ପର୍ଶନେ ହୋଇବ ନିଷ୍ପାପୀ, ଦର୍ଶନେ ବିଘ୍ନ ଜୀବନାଶ, ଅନ୍ତେ ତା ବୈକୁଣ୍ଠେ ବାସ, ଲଭିବ ଅକ୍ଷୟ ମୁକତି, ଯେ ଶନିବାରେ ମୋ ଭକତି। ତୁ ଯେ ସେ ଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ, କ୍ଷୁଧା ପାଇବୁ ତୋର କାଏ, ପୁଣ ଶପଥ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ, ପ୍ରେତଗଣଙ୍କ ମେଳେ ଥିବୁ, ତାହାଙ୍କ ଗତି ଆଚରିବୁ। ଯେ ଜନ ବୃକ୍ଷ ରାଜମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମ ରାଶି ଖଗ ଆସନେ ଯାଇ ବସି, ନିଜ ଗୃହକୁ କଲେ ବିଜେ ଦୀନ ବାନ୍ଧବ ଦେବରାଜେ। କହନ୍ତି ସୁତ ମୁନିବର, ଏଘେନି ଅଶ୍ୱତ୍ଥ ସ୍ଥାବର, ରଜନୀ କାଳେ ଅସ୍ପରସ, ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନେ ନ ଛୁଇଁ ବ୍ରହ୍ମାଙ୍କ ବଚନେ। ଏ କଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ, ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି, ଯଦ୍ୟପି ବସିବ ଅଜ୍ଞାନେ ପବିତ୍ର ହେବ ହୋମଦାନେ। ଏ କଥା ସର୍ବଶାସ୍ତ୍ରୀ ମାନେ କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବଚନେ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳଣି, ଭବ ଭବାନୀ ବିଷ୍ଣୁ ବିଧି, ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କର୍ଣ୍ଣେ ଶୁଣି, ଯେ ପ୍ରାଣୀ ମାନଙ୍କର ଗତି କେତେ କହିବା ଫଳ ଶ୍ରୁତି। ଯେ ଗୃହେ ଆଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ ସରେ, ସାଗର ଆଦି ତୀର୍ଥ ଧର୍ମ ବଦରୀ ଆଦି ବାନାଶ୍ରମ, ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦର୍ଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ, ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ, ଲେଖିବ ଦୁଇ ଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀ ପଦ୍ମ ପୁରାଣେ। ବିଶେଷ ବଂଶ ବର୍ଦ୍ଧମାନ ଉତ୍ତମ ବିଦ୍ୟାଧନ ଜନ, କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି, ହୃଦୟ ରଖିଲେ ଯତ୍ନ କରି।
ଅଶେଷ ଜନ୍ମ ପାପ ହରେ। ବଢ଼ଏ ଯଶ ଆୟୁ ଧର୍ମ, ଶ୍ରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ, ଉତ୍ତମ ଜ୍ଞାନ ଧନ ଜନ ଅବଶ୍ୟ ଲଭ ଏତେକ, କେବେ ହେନ ଲାଗେ ପାତକ। ନଳିନୀ ଜଳେ ଯେହ୍ନେ ଆପ, ପଦ୍ମ ପୁରାଣେ ତେହ୍ନେ ପାପ। ଶରୀରେ ନ ପାରଇ ପୀଡ଼ି, ଶ୍ରବଣ ମାତ୍ରେ ଯାଇ ଛାଡ଼ି। ନାନାଦି ତାପ କ୍ଲେଶ ବ୍ୟାଧି, ଦୁଃସ୍ୱପ୍ନ ମନ୍ଦ ଦ୍ରବ୍ୟ ବୁଦ୍ଧି, ସର୍ପ ବିଘାତ ଗ୍ରହ ଦୋଷ, ରାଜଚୌର୍ଯ୍ୟ ରିପୁତ୍ରାସ, ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ, ସର୍ବଦୂରିତ ଯାଇ କ୍ଷୟ। ଜୀବନ୍ତେ ସୁଖୀ ହୋଇଥାଏ, ଅନ୍ତେ ଗୋବିନ୍ଦପୁର ଯାଏ। ବିଷ୍ଣୁର ଅତି ପ୍ରିୟ ପଣେ, ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ, ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ, କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମଣ୍ଡି, ଅନେକ ଜନ୍ମ ପାପ ଖଣ୍ଡି। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ୍ୟ। ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ, ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ, ବୈକୁଣ୍ଠପୁରେ ବସେ ଯାଏ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ, କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ, ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟ ଗୁଣା ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ।